ସ୍ଥାନୀୟ ଅଡୁଗଡ଼ ସହରାଞ୍ଚଳ ବନୀକରଣ 2026-2027 ସ୍ଥଳରେ 53ତମ ବିଶ୍ୱ ପରିବେଶ ପାଳନ ଦିବସରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଶ୍ରୀ ରାଜପ୍ରସାଦ, ଜିଲ୍ଲା ଆରକ୍ଷୀ ଅଧିକାରୀ, ରାୟଗଡ଼ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ବିଜେପି ଦଳର କର୍ମକର୍ତ୍ତାଙ୍କ ସହ ବନଖଣ୍ଡ ଅଧିକାରୀ ଶ୍ରୀ ଆନା ସାହେବ ହୋଲ, ବନ ସଂରକ୍ଷକ ଶ୍ରୀ ଅଶୋକ କୁମାର ପ୍ରଧାନ, ବନ ସଂରକ୍ଷକ ଶ୍ରୀ ସନ୍ଦୀପ କୁମାର ପୃଷ୍ଟି, ବନ ସଂରକ୍ଷକ ଶ୍ରୀ ସତୀଶ କୁମାର ଧାରୁଆ ବ୍ୟତୀତ ବିଭାଗର ସମସ୍ତ କର୍ମଚାରୀ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟ ସଫଳ କରିଥିଲେ। ତତ୍ପରେ ବନଖଣ୍ଡ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଏକ ପୁରସ୍କାର ବିତରଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ଟି ଗୌରୀ, ରାୟଗଡ଼ା, ଶ୍ରୀ ନିଗମାନନ୍ଦ ପାଣିଗ୍ରାହୀ, ଉକୁମ୍ବା, ଶ୍ରୀ ସୁନ୍ଦର ସିଂ ମାଝୀ, ବିଷମକଟକ, ଶ୍ରୀ ଶୁଭମ କୁମାର ରାଓ, ଟିକିରି ପ୍ରଭୃତି ବନ୍ଧୁ ଭାବେ ପୁରସ୍କୃତ କରାଯାଇଥିବା ବେଳେ ପ୍ରଧାନ ଶିକ୍ଷକ ତାଡ଼ମା ଉଚ୍ଚ ସରକାରୀ ବିଦ୍ୟାଳୟ, ପ୍ରଧାନ ଶିକ୍ଷକ ଉକୁମ୍ବା ଉଚ୍ଚ ସରକାରୀ ବିଦ୍ୟାଳୟ, ପ୍ରଧାନ ଶିକ୍ଷକ ବିଷମକଟକ ଉଚ୍ଚ ସରକାରୀ ବିଦ୍ୟାଳୟଙ୍କୁ ପ୍ରକୃତି ମିତ୍ର ଭାବେ ପୁରସ୍କୃତ କରାଯାଇଥିଲା। ଏହା ସହ ବନ୍ୟପ୍ରାଣୀ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ସକାଶେ ମଦନ ମୋହନ ପଣ୍ଡା, ରାଜସ୍ୱ ନିରୀକ୍ଷକ ପଦ୍ମପୁର, ମାଝୀ ମହାପାତ୍ର ବନପାଳ, ଜୟଦେବ ଶବର ବନପାଳ, ସନ୍ତୋଷୀ ବାଗ ବନରକ୍ଷୀ, ରାଜକିଶୋର ନାୟକ ଅମିନ ପଦ୍ମପୁର ଏବଂ CHSCG ଭି ରାଓ ଆପ୍ ରାୟଗଡ଼ଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ଶ୍ରୀ ଅନିଲ କୁମାର ପାଣିଗ୍ରାହୀ, ବନାଞ୍ଚଳ ଅଧିକାରୀ, ରାୟଗଡ଼ ସୁଚାରୁ ରୂପେ ପରିଚାଳନା କରିଥିଲେ। କୋଲନାରୁ ମହେନ୍ଦ୍ର କନ୍ଧପାଣିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।